ଭାଇ, ନାଁ କ'ଣ?
ମନୋଚରଣ ବେହେରା, ବାଲିଗିରା 1 ନମ୍ବର ୱାର୍ଡ଼କୁ କହୁଛି।
କ'ଣ ଅଛନ୍ତି ଆପଣ?
ୱାର୍ଡ଼ ମେମ୍ବର ଅଛନ୍ତି।
1 ନମ୍ବର ୱାର୍ଡ଼ ମେମ୍ବର ଅଛନ୍ତି।
ୱାର୍ଡ଼ ମେମ୍ବର ଅଛନ୍ତି।
ଏ ଯେଉଁ ବନ୍ୟା ହେଲା, ଦୀର୍ଘ 12-13 ଦିନ ବିତିଗଲାଣି, ଲୋକମାନେ ପାଣି ଘେରରେ ଅଛନ୍ତି, ସମସ୍ୟା ଲାଗି ରହିଛି, କିନ୍ତୁ ସରକାରୀ ସହାୟତା କି ରିଲିଫ ସାମଗ୍ରୀ କିଛି ପହଞ୍ଚିନି।
କିଛି ଆସିନାହିଁ।
କ'ଣ କହିବେ ସେ ବିଷୟରେ?
ବିଷୟ କହିବା କଥା, ଆମ ଯେଉଁ ଆମର ବର୍ଷା ହେଲା, ବର୍ଷା ପରେ ପରେ ବନ୍ୟାଟା ହେଇଛି। ରିଲିଫ ଏପର୍ଯ୍ୟନ୍ତ ପୁରା ପାଣିରେ ଘେର ରହିଛି। ଡଙ୍ଗା ପଇସାଟା ମିଳୁନାହିଁ। ଏ ଯେଉଁ ଆମ ଡଙ୍ଗାଟା ଆମର ଚାଲିଛି, 3-4 ଦିନ ହେଲା ଡଙ୍ଗା ଚାଲିଲାଣି, ପଇସା ନାହିଁ। 3 ବର୍ଷ ତଳେ ଡଙ୍ଗା ସୁଦ୍ଧା ପଇସା ମିଳୁନାହିଁ, ଏପର୍ଯ୍ୟନ୍ତ ମିଳୁନାହିଁ। ଲୋକ ସେ ଡଙ୍ଗା ପକାଇବା ପାଇଁ ରାଜି ନାହାନ୍ତି। ଆଉ ସେ ରିଲିଫରେ ଲୋକଙ୍କ ସାହାଯ୍ୟ କିଛି ମିଳୁନାହିଁ।
କ'ଣ କିଛି ବି ମିଳିନି?
କିଛି ବି ମିଳୁନାହିଁ, ଖାଲି କିଛି ନାହିଁ।
ଚୁଡ଼ା, ଚାଉଳ, ଅଟା କି ବିସ୍କୁଟ?
ଖାଲି ଗୋ ଖାଦ୍ୟ ଦେଇଛନ୍ତି ଖାଲି ପଶୁମାନଙ୍କର ସେ ପର୍ଯ୍ୟନ୍ତ।
କୋଉ ଦିନ ଦେଲେ ଗୋ ଖାଦ୍ୟ?
ଗୋ ଖାଦ୍ୟ କାଲି ଆସି ପହଞ୍ଚିଛି, କାଲି ଆସି।
ମାନେ 15 ଦିନ ବନ୍ୟାରେ କାଲି ଆସି ପହଞ୍ଚିଲା।
କାଲି ଆସି ପହଞ୍ଚି।
ଆଗରୁ କ'ଣ ଖାଉଥିଲେ?
ଆଗ କଥା ବନ୍ୟା ସେଭଳିଆ ରହୁଛି, କୋଉଠି ଭଲ ମନ୍ଦ ଚଳୁଛନ୍ତି, କୋଉଠି ପାଣି ପତ୍ର ନେଇକି ଆଣି ଚଳୁଛନ୍ତି।
କ'ଣ ରଖିବେ ନିବେଦନ, କ'ଣ ରଖିବେ ସରକାରଙ୍କ ପାଖରେ?
ସରକାର ପାଖରେ ରଖିବା କଥା, ଆମକୁ ସାହାଯ୍ୟ ଦରକାର।
କ'ଣ ସାହାଯ୍ୟ ଦରକାର?
ସାହାଯ୍ୟରେ ଯେଉଁ ରିଲିଫ, ଯେଉଁ ଆମର ରିଲିଫ ଯେଉଁ ଦେଉଛନ୍ତି, ସେ ସାହାଯ୍ୟଟା ଆମକୁ ଦରକାର। ଲୋକମାନେ 15 ଦିନ 20 ଦିନ ପାଇଁ ଆମେ ଅସୁବିଧା ଅଛି, ଅସୁବିଧା ପାଇଁ ସାହାଯ୍ୟ ଆମକୁ କିଛି ଦରକାର।
ଆପଣଙ୍କର କେତେ ନମ୍ବର, କୋଉ ପଞ୍ଚାୟତ?
ପେଣ୍ଠା ପଞ୍ଚାୟତ, 1 ନମ୍ବର ୱାର୍ଡ଼।
ପେଣ୍ଠପାଳ ପଞ୍ଚାୟତ। କିଏ ଅଛନ୍ତି ସରପଞ୍ଚ ଏଠି?
ଏକ ନମ୍ବର। ଏ କଳା ଯେଉଁ ଅଛନ୍ତି, କଳା ସେଠି, ଅନୁପୂର୍ଣ୍ଣା ସେଠୀ।
ଅନ୍ନପୂର୍ଣ୍ଣା ସେଠୀ।
ସେଠି।
ତାଙ୍କ ସରପଞ୍ଚଙ୍କ ପକ୍ଷରୁ କ'ଣ କିଛି ବ୍ୟବସ୍ଥା କରାହେଇଛି କି?
କିଛି ବ୍ୟବସ୍ଥା ହେଇନାହିଁ।
କିଛି ବ୍ୟବସ୍ଥା ହେଇନି?
ବ୍ୟବସ୍ଥା ହେଇନାହିଁ।
ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି?
ପହଞ୍ଚି ନାହାନ୍ତି। ରିପୋର୍ଟଟା ଖାଲି ଯାଇଛି ବ୍ଲକକୁ, ରିପୋର୍ଟଟା ଦିଆଯାଇଛି।
ଆଉ କିଛି ବ୍ୟବସ୍ଥା କରାହେଇନି?
ଏ ବ୍ୟବସ୍ଥା କିଛି ଦିଆହେଇନି।
ସହାୟତା ବି କିଛି ପହଞ୍ଚିନି?
କିଛି ସହାୟତା ଦିଆହେଇନି।
ସରକାରୀ ବାବୁମାନେ କିଏ ଆସିଥିଲେ କି?
ସରକାର ବାବୁ ଆଇଥିଲେ, ଗଣେଶ ବେହେରା ଆସିଥିଲେ, ଖାଲି ଇନକ୍ୱାରି କରିକି ଯାଇଛନ୍ତି।
ଗଣେଶ ତ ବିଧାୟକ।
ବିଧାୟକ ସେ ଆସି ମାନେ ସେ ଆସିକି ଜିଲ୍ଲାପାଳ।
ଜିଲ୍ଲାପାଳ କି ଉପଜିଲ୍ଲାପାଳ କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ବିଡ଼ିଓ, ତହସିଲଦାର?
ନା, କେହି ଆସିନାହାନ୍ତି।
କେହି ପହଞ୍ଚି ନାହାନ୍ତି?
ପହଞ୍ଚି ନାହାନ୍ତି।
ତାମାନେ ଆପଣ କହୁଛନ୍ତି ସରକାର ଅବହେଳା ପ୍ରଦର୍ଶନ କରୁଛି ବନ୍ୟାଞ୍ଚଳ ଲୋକଙ୍କ ପାଇଁ।
ବହୁତ ଅବହେଳା କରୁଛନ୍ତି ବନ୍ୟା ଭତ୍ତା ଗୋଟେ ଆମର ମାସକୁ ଦେବା କଥା, ମାସ 1 ତାରିଖ ପଳେଇ ଯାଉଛି, 28 29 ତାରିଖ ହେଉଛି।
ତାମାନେ ଆପଣ କହୁଛନ୍ତି ଯେ ନବୀନ ସରକାର ଥିଲା ଭଲ ଥିଲା ନା ବିଜେପି ଯେଉଁ ସରକାର ଭଲ?
ଭଲ। ଆମର ନବୀନ ସରକାର ଭଲ ଥିଲା।
ମୋହନ ସରକାର ଖରାପ?
ମୋହନ ସରକାର ପୁରା ଖରାପ।
କହୁନାହାନ୍ତି, ମୂଳରୁ କୁହ, ହଁ କୁହ।
ହଁ, ନବୀନ ସରକାର ଥିଲା, ଭଲ ଥିଲା। ଏ ଯେଉଁ ବିଜେପି ସରକାର ଆସିକି ବହୁତ ଅବହେଳା କରୁଛନ୍ତି, ବହୁତ ମାନେ ବହୁତ ଅବହେଳା। କେଉଁ କିଛି ପଚାରୁନ, କିଏ କ'ଣ କରୁଛନ୍ତି କ'ଣ ନାହିଁ, କି ଅସୁବିଧା ସୁବିଧା କେହି ପଚାରୁନାହାନ୍ତି।
ମାନେ ଆପଣ କହୁଛନ୍ତି ନବୀନ ସରକାର ଭଲ ଥିଲା?
ଭଲ ଥିଲା, ବହୁତ ଭଲ ଥିଲା।
ମୋହନ ସରକାର?
ମୋହନ ସରକାର ପୁରା କରି
କାଇଁ, ନବୀନ ସରକାର କ'ଣ କରୁଥିଲା, ମୋହନ ସରକାର କ'ଣ କରୁଥିଲା?
ନବୀନ ସରକାର ମାନେ ଟୋଟାଲ ଦେଶ ଲୋକ ପାଇଁ ସେବା କରୁଥିଲା, ଯାହା ଭଲ ମନ୍ଦ ତାର କରୁଥିଲା, ଯେଉଁ ସଂସ୍ଥା କରୁଥିଲା ସେ କରୁଥିଲା। ଇଏ ଟୋଟାଲ କହିକି କରୁନାହିଁ। ଏବେ ଗୋଟେ କହିଦେ ଘର ଆମର କହୁଛି ଦେବା ପାଇଁ ଇନ୍ଦିରା ଆବାସ ଘର କହିଛି ଜୁନ୍ ମାସ ଦେବା ପାଇଁ, ଜୁନ୍ ମାସ ଘର ମିଳିଲା ନାହିଁ। ସେ ଗଲା ପରେ ଲେଟ୍, ଲୋକ ଅସୁବିଧା ସବୁବେଳେ ଭୋଗୁଛନ୍ତି ଏବେ।
ମାନେ ଆପଣ କହୁଛନ୍ତି ମୋଟାମୋଟି ଭାବରେ ନବୀନ ସରକାର ଭଲ, ମାନେ ବିଜେଡି ସରକାର ଭଲ ଥିଲା?
ସବୁ ବିଜେଡି ସରକାର ସବୁଠାରୁ ଭଲ ଥିଲା।
କିନ୍ତୁ ବିଜେପି ସରକାର ଖରାପ ବୋଲି
ଖରାପ, ପୁରା ଖରାପ ଥିଲା, ପୁରା ଖରାପ, ଟୋଟାଲ ଖରାପ ଆଉ।
ସେଣ୍ଟରରୁ ସବୁ ଦଉଛନ୍ତି, କେନ୍ଦ୍ର ସରକାରରୁ ମୋଦି ସବୁ ଦଉଛନ୍ତି।
ସବୁ ଯାକ କହିଲେ ଡବଲ ଇଞ୍ଜିନ୍ କଥା କରିକି ତ କରୁନାହାନ୍ତି। ଆଉ ଡବଲ ଇଞ୍ଜିନ୍ କହିଲେ ଡବଲ ଇଞ୍ଜିନ୍ କାମ, ଡବଲ ଇଞ୍ଜିନ୍ ଚାରିଟା କାମ କରିବା ଯା, ଏ ଗୋଟିଏ ଇଞ୍ଜିନ୍ କାମ କରୁନାହାନ୍ତି। କଥା ସୁଭଦ୍ରା କହିଲା, ସୁଭଦ୍ରା 50,000, 50,000 କାହିଁ 5,000 ମାସ ମାସ ଦେଉଛନ୍ତି। 5,000 ଯେଉଁ 5,000 ଦେଉଛନ୍ତି, ସେ 5,000 କ'ଣ କେଉଁଠି କମେ? ଗୋଟେ ଛେଳି କିଣିଦେବା, ସେଇଟା ଛେଳି ମରିଗଲା, ସରିଗଲା। ଯେ 50,000 କହୁଥିଲେ, 50,000 ଏକାଥର କାମ ଲାଗିଥିଲା, ଗୋଟେ ଛୁଆଙ୍କର ଭଲ ମନ୍ଦ ଅସୁବିଧା ସୁବିଧାରେ ଗୋଟେ କାମ ଲାଗିଥାନ୍ତା କି ଗୋଟେ ବେପାର କରିଥାନ୍ତା, ଚଳିଥାନ୍ତା। ଏପର୍ଯ୍ୟନ୍ତ ସେ ସୁବିଧା ହେଉନାହିଁ। ଏଇଭଳିଆ ଅସୁବିଧା କରୁଛନ୍ତି, ଆଉ କ'ଣ କରିବା?
ମାନେ ବନ୍ୟା ଅଞ୍ଚଳକୁ ବି କିଛି ଆସିନି?
କିଛି ନାହିଁ। ପେଣ୍ଡ ଆଉ 8 ଦିନ ହେଲାଣି ମୁଁ କାମ କରୁଛି ଏ ପେଣ୍ଡ ପଞ୍ଚ ପାଖରେ। ଏଠି 8 ଦିନ ଏଇ ପଞ୍ଚାୟତ ରହୁଛି। ସକାଳେ ଯାଉଛି 6ଟା ବେଳେ ଯାଉଛି, ଆଉ ରାତି 9ଟା 10ଟା ବେଳେ ଯାଉଛି। ଲୋକ ସେବା ଟଙ୍କା ପଇସା ପାଉନି, ଡଙ୍ଗା କିଏ କିଏ ହେଉଛନ୍ତି, ଡଙ୍ଗା ବନ୍ଦ କରିବା ପାଇଁ ଭାବୁଛନ୍ତି। ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ଆପଣ କ'ଣ ଡଙ୍ଗା ଚଲାନ୍ତି?
ନା, ଆମର ଡଙ୍ଗା ଚଲାନ୍ତି। ଆମ ଗାଁରେ ଗୋଟେ ଡଙ୍ଗା ରଖୁଛନ୍ତି, ସେ ଚଲାନ୍ତି।
କେତେ ଲୋକ ସଂଖ୍ୟା ଆପଣଙ୍କ ଗାଁରେ?
ଆମର ତଥାପି ଆମର ପାଣି ଘେରରେ ତଥାପି ଆମର ବାଲିକା ୱାର୍ଡ଼ରେ 300 ଭଳିଆ ଲୋକ ଅଛନ୍ତି।
ପାଣି ଘେରରେ ଅଛନ୍ତି? ପାଣି ଘେରରେ?
ପାଣି ଘେରରେ। ତାପରେ କୋଳଚିଆ ତଥାପି 3000, 3000 କମ୍ ହବ।
କେତେ ଲୋକ ଏବେ ଅଛନ୍ତି ବୁଡ଼ିକି ପାଣିରେ?
ପାଣି ତ ସବୁ କହିଲେ ତ ଟୋଟାଲ ଆମ ପେଣ୍ଡା ପଞ୍ଚାୟତରେ ଅଧିକ ଲୋକ ଅଛନ୍ତି, ଆଉ ନିହାତି 3000 ଲୋକ ପାଖାପାଖି ଅଛନ୍ତି ଘେରରେ ଆଉ ପେଣ୍ଡା ପଞ୍ଚାୟତରେ ଆଉ।